ନମସ୍କାର ବନ୍ଧୁଗଣ, ଆପଣ ସମସ୍ତଙ୍କୁ ଆମ ଏହି ଚ୍ୟାନେଲରେ ସ୍ୱାଗତ। ବନ୍ଧୁଗଣ, 9ଟି ଗଣ୍ଠି ସେହି ଝିଅର ନାମ ନେଇକି ବାନ୍ଧି ଦିଅନ୍ତୁ। ସେହି କ୍ଷଣିଠାରୁଠୁ ସେହି ଝିଅଟି ଆପଣଙ୍କ ଆଡ଼କୁ ଆକର୍ଷିତ ହେବାକୁ ଲାଗିଯିବ। ସେ ଝିଅ ନିଜେ ଆସି ଆପଣଙ୍କୁ ଭଲ ପାଉଛି ବୋଲି କହିଦେବ। ଆପଣଙ୍କର ମନ ମୁତାବକ ସବୁ କାର୍ଯ୍ୟଟି କରିଦେବ। ହଁ ବନ୍ଧୁଗଣ, ଆପଣ ଯଦି କେଉଁ ଝିଅକୁ ଭଲ ପାଉଛନ୍ତି, ତାଠାରୁ କାମ ହାସଲ କରିବା ପାଇଁ ଚାହୁଁଛନ୍ତି, ଆପଣଙ୍କର ହାତ ମୁଠାରେ ରଖିବା ପାଇଁ ଚାହୁଁଛନ୍ତି, ତାହେଲେ ଏହି ବିଧିଟି କରିନିଅନ୍ତୁ। 100% ସେ ଝିଅଟି ନିଜେ ଆସି ଆପଣଙ୍କୁ ହାତ ଧରି ଘରକୁ ଡାକିବ। ଆପଣ ଯାହା କହିବେ ସେ ସେୟା କରିଦେବ। ହଁ ବନ୍ଧୁଗଣ, ଆପଣ ଯଦି ଅନେକ ପ୍ରକାରର ବିଧି କରିସାରିଲେଣି, କିନ୍ତୁ ଆପଣଙ୍କର କାର୍ଯ୍ୟଟି ହେଉନାହିଁ, ଅଧାରେ ରହିଯାଉଛି, ତାହେଲେ ଆପଣମାନେ ଆଜିର ଏହି ବିଧିଟି କରିକି ଦେଖନ୍ତୁ, ଆପଣ ନିଶ୍ଚିତ ଭାବରେ ସଫଳ ହେବେ। ଯଦି କେଉଁ ଝିଅ ଆପଣଙ୍କୁ ଦେଖୁନଥିବ, ପଚାରୁନଥିବ, ପସନ୍ଦ କରୁନଥିବ, ତାର ନାମ ଧରିକି ଗଣ୍ଠିଟି ବାନ୍ଧି ଦିଅନ୍ତୁ ଏହି ଜାଗାରେ। ତାପରେ ଦେଖିବେ ସେ ଝିଅ ନିଜେ ଆପଣଙ୍କୁ ପସନ୍ଦ କରୁଛି ବୋଲି କହିବ। ବନ୍ଧୁଗଣ, ଆମ୍ଭେମାନେ ଆପଣମାନଙ୍କ ପାଇଁ ଯେଉଁ ବିଧିଟି ଆଣିକି ଆସୁଛୁ, ଏହା କୌଣସି ମଜାକର ବିଷୟ ନୁହେଁ। ଆମେ ବହୁତ ପୂର୍ବରୁ ଯେଉଁ ପୁସ୍ତକରେ ଲିଖିତ ସେହି ବିଧିମାନେ ଆପଣମାନଙ୍କୁ କହୁଅଛି। ପ୍ରଥମେ ଆମ୍ଭେମାନେ ଏହାକୁ ବ୍ୟବହାର କରିକି ଆପଣମାନଙ୍କୁ କହୁ, ଆଉ ଆପଣମାନେ ଯଦି ଏହି ବିଧିଟି ସଠିକ୍ ଭାବରେ କରିବେ, 100% ସଫଳ ହେବେ। ଆପଣଙ୍କୁ କେଉଁ ଜାଗାକୁ ଯିବାକୁ ପଡ଼ିବ ନାହିଁ। ଆପଣ ଆପଣଙ୍କର ଘରେ ରହିକି ବିଧିଟି କରିପାରିବେ। ସେ ଝିଅ ରାତିଦିନ ଆପଣଙ୍କୁ ଘରକୁ ଡାକିବ। ଆପଣ ଯାହା କହିବେ ସେ ସେୟା କରିବ। ଆପଣଙ୍କୁ ସେ ଆପଣଙ୍କର ହାତ ମୁଠାରେ ସବୁଦିନ ପାଇଁ ରହିଯିବ। ଆପଣ ତାହାକୁ ଆପଣଙ୍କର କାମରେ ମଧ୍ୟ ବ୍ୟବହାର କରାଇପାରିବେ। ଆପଣଙ୍କର ମନ ଇଚ୍ଛା ଯାହା କହିବେ ସେ ସେୟା କରିବ। ସେ ଝିଅଟି ନିଜେ ଆପଣଙ୍କ ସାଥିରେ ରହିବା ପାଇଁ ବାଧ୍ୟ ହେବ। ବାସ୍, ଆପଣ ଏଇ ବିଧିଟି କରିଦିଅନ୍ତୁ, ତାପରେ ଦେଖିବେ ଆପଣ ଯାହା କହିବେ ସେ ସେୟା କରିଦେବ। ତ ଚାଲନ୍ତୁ ବନ୍ଧୁଗଣ, ମୁଁ ଆପଣଙ୍କୁ ସେଇ ବିଧିଟି କହିଦେଉଛି। ତାରି ପୂର୍ବରୁ ଆପଣମାନଙ୍କୁ ଛୋଟିଆ ଅନୁରୋଧଟିଏ, ଯଦି ଆପଣମାନେ ଆମ ଚ୍ୟାନେଲଟିକୁ ପ୍ରଥମ ଥର ପାଇଁ ଦେଖୁଛନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ଦିଅନ୍ତୁ। ତ ବନ୍ଧୁଗଣ, ଆପଣ କ'ଣ କରିବେ ନା, ଏ ବିଧିଟି ଯେବେ ବି କରିବେ, ଆପଣ କ'ଣ କରିବେ, ରାତ୍ରି ସମୟରେ ହିଁ କରିବେ। ଗୋଟିଏ କଳା ସୂତା ଆଣିବେ ଏବଂ ଅଳ୍ପ ଟିକେ ସିନ୍ଦୁର ଆଣିବେ ଏବଂ ଆପଣ ଗୋଟିଏ ସୁନସାନ ଜାଗାକୁ ଚାଲିଯିବେ, ନଚେତ୍ ଆପଣ ଯେଉଁଠି ଡିଷ୍ଟର୍ବ ହେବନି ସେମିତି ଜାଗା ଗୋଟିକୁ ଚାଲିଯିବେ, ଶାନ୍ତ ଜାଗା ଗୋଟିକୁ ଚାଲିଯିବେ ଏବଂ ଦକ୍ଷିଣ ଦିଗକୁ ମୁହଁ କରିକି ବସି ପଡ଼ିବେ। ଯେତେବେଳେ ଏଇ ବିଧିଟି କରିବେ, ମନେ ରଖିବେ ଯେମିତିକି ଆପଣ ନମ୍ରତା ଏବଂ ଏକାଗ୍ରତା ସହ କରିବେ, ଯେମିତି ଆପଣଙ୍କର ମାଇଣ୍ଡ ସେଟ୍ ସେହି ବିଧିରେ ହିଁ ରହିବ, ଅନ୍ୟଥାରେ କୁଆଡ଼େ ଯାଉନଥିବ। କ'ଣ କରିବେ ନା, ପ୍ରଥମେ ମନେକର ସେଇ ଝିଅର ନାଁ ହେଉଛି ଲିପି, ତାହେଲେ ଆପଣ ଏହିପରି କହିବେ, ଲିପି ବସମ, ଲିପି ବସମ, ଲିପି ବସମ। ଏହିପରି କରିକି ଆପଣ କ'ଣ କରିବେ ନା, 7ଟି ଗଣ୍ଠି ପାଳିଦେବେ। ଲିପି ବସମ ଥରେ କହିବେ, ଗୋଟିଏ ଗଣ୍ଠି ଦେବେ, ଆଉ ଥରେ ପୁଣି କହିବେ, ଆଉ ଥରେ ଗୋଟିଏ ଗଣ୍ଠି ଦେବେ। ଏହିପରି ଭାବରେ 9ଟି ଗଣ୍ଠି ଦେବେ ଏବଂ ଅଳ୍ପ ଟିକେ ସିନ୍ଦୁର ଲଗାଇଦେବେ ଏବଂ ଆପଣ ତାହାକୁ ଆପଣଙ୍କର ଡାହାଣ ହାତରେ ବାନ୍ଧି ଦେଇକି ଅଳ୍ପ ଟିକେ ସିନ୍ଦୁର ଲଗାଇ ଦେଇକିରି ସେହି ଝିଅର ନାମଟିକୁ 3 ଥର କହିକି 3 ଥର ଫୁଙ୍କି ଦେବେ ଏବଂ ଆପଣଙ୍କର ହାତରେ ବାନ୍ଧିଦେବେ। 100% ବନ୍ଧୁଗଣ, 9ଟି ଗଣ୍ଠି ପକାଇଥିବେ, 9 ଦିନ ମଧ୍ୟରେ ସେଇ ଝିଅଟି ଆପଣଙ୍କର ପ୍ରେମରେ ପାଗଳ ହୋଇଯିବ। ଆପଣ ଯାହା କହିବେ ସେ ସେୟା